ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ପାଇଁ 1985 ମସିହାରେ ଖିଚିଙ୍ଗଠାରେ ଆରମ୍ଭ ହୋଇଥିଲା କିଚେକେଶ୍ଵରୀ ମହାବିଦ୍ୟାଳୟ। ଏହା ଭିତରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏବେ ନୂଆ ସମସ୍ୟା ମୁଣ୍ଡ ଟେକିଛି। ଜଣେ ଅଧ୍ୟାପକରେ ଚାଲିଛି ମହାବିଦ୍ୟାଳୟ। କିଭଳି ରହିଛି ପରିସ୍ଥିତି, ଏନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କଲେଜର ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀ।
ପ୍ରଣାମ, ମୁଁ ପାୟଲ ସିଂ। ମୁଁ ମା କିଚକେଶ୍ଵରୀ ମହାବିଦ୍ୟାଳୟର ଛାତ୍ରୀ ଅଟେ। ବିଗତ 2 ବର୍ଷ ହେଲାଣି ଲକଡାଉନ୍ ସଟଡାଉନ୍ ହେତୁ ଆମର ମହାବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଛି। କିଛି ସପ୍ତାହ ହେବ ଆମ ବିଦ୍ୟାଳୟ ଖୋଲିଛି, କିନ୍ତୁ ଏବେ ଆମ ମହାବିଦ୍ୟାଳୟରେ ଏକ ସମସ୍ୟା ହେଇଛି ଯେ ଆମର ଯେତୋଟି ସବଜେକ୍ଟ ଅଛି ସେହି ଅନୁସାରେ ପ୍ରିନ୍ସିପାଲ୍ ନାହାନ୍ତି, ଲେକ୍ଚରର ନାହାନ୍ତି। ଆମେ ପ୍ରିନ୍ସିପାଲଙ୍କୁ ନିବେଦନ କରୁଛୁ, କଲା ପରେ ମଧ୍ୟ ସରକାରଙ୍କ ଦ୍ୱାରା କିଛି ସହାୟତା ମିଳିପାରୁନି, ଯାହାଦ୍ୱାରା ଆମ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ଏବଂ ଆମ ମହାବିଦ୍ୟାଳୟରେ ଅନେକ ଛାତ୍ରୀ ରହିଛନ୍ତି, ଯେଉଁମାନଙ୍କ ପାଇଁ କି ୟୁରିନାଲ ବ୍ୟବସ୍ଥା ନାହିଁ ଏବଂ ପାଣିର ମଧ୍ୟ ବହୁତ ଅସୁବିଧା ରହୁଛି। ଆଉ କିଛି ମାସ ପରେ ଆମର ପରୀକ୍ଷା ହେବ, ଆମେ କେମିତି ପରୀକ୍ଷା ଦେବୁ? ତେଣୁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ସମ୍ଭବ ହେଉଛି ଆମ ମହାବିଦ୍ୟାଳୟରେ ଲେକ୍ଚରର ଏବଂ ପାଣି ବ୍ୟବସ୍ଥା ଏବଂ ଝିଅମାନଙ୍କ ପାଇଁ ୟୁରିନାଲ ବ୍ୟବସ୍ଥା କରନ୍ତୁ। ଏହା ହେଲେ ଆମେ ହୁଏତ ଭଲ ମାର୍କ ରଖିକି ଆମ କଲେଜର ନାଁ କରିପାରିବୁ। ପାଠପଢ଼ା ଅଭାବ ହେତୁ ଆମେ ପରୀକ୍ଷାରେ କ'ଣ କରିବୁ ଆମେ କିଛି ଜାଣିନୁ। ତେଣୁ ଅନୁରୋଧ କରୁଛି କି ଆମ ଉଜ୍ଜଳ ଭବିଷ୍ୟତ ପାଇଁ ଖିଚିଂ ମହାବିଦ୍ୟାଳୟ ପାଇଁ ନୂଆ ଲେକ୍ଚରରଙ୍କ ବ୍ୟବସ୍ଥା କରାଯାଉ ଏବଂ ପାଣି ଏବଂ ୟୁରିନାଲର ବ୍ୟବସ୍ଥା କରାଯାଉ।
ନମସ୍କାର, ମୁଁ ପାର୍ବତୀଗିରି ମା କିଚକେଶ୍ଵରୀ ହାୟର ସେକେଣ୍ଡାରୀ ବିଦ୍ୟାଳୟରେ ପଢ଼ୁଛି। ମୋର ଦାବି ଏଇଆ କି ଗତ ବର୍ଷ କରୋନା ଯୋଗୁଁ ସ୍କୁଲ କଲେଜ ସବୁ ବନ୍ଦ ଥିଲା। ତାପରେ ଆମର ଜଣେ ପ୍ରିନ୍ସିପାଲ ଯିଏକି ରିଟାୟାର୍ଡ଼ ହେଇସାରିଛନ୍ତି, ତାଙ୍କ ରିଟାୟାର୍ଡ଼ ପରେ ଆମର ପାଠପଢ଼ାରେ ବହୁତ କ୍ଷତିଗ୍ରସ୍ତ ହେଉଅଛି, କାରଣ ଆମ କଲେଜରେ ସଫିସିଏଣ୍ଟ ଟିଚର ନାହାନ୍ତି। ତ ମୁଁ ଦାବି କରୁଅଛି କି ଆମ କଲେଜକୁ ସଫିସିଏଣ୍ଟ ଟିଚର ଦିଆଯାଉ। ଆଉ ଆମ କଲେଜରେ ବହୁତ ଛାତ୍ରଛାତ୍ରୀ ଅଛନ୍ତି। ଛାତ୍ରୀମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି। ଆମ କଲେଜରେ ସଫିସିଏଣ୍ଟ ପାଣି ନାହିଁ ଆଉ ଆମ ଝିଅମାନଙ୍କ ପାଇଁ କୌଣସି ସୁବିଧା ମଧ୍ୟ ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଅଛି କି ଯଥାଶୀଘ୍ର ଆମ କଲେଜକୁ ନୂତନ ଟିଚର ଦିଆଯାଉ, ଆମ ଝିଅମାନଙ୍କ ପାଇଁ କିଛି ଭଲ ପ୍ରୟାସ କରାଯାଉ।
ମୁଁ ମନ୍ମଥ କୁମାର ନାୟକ, ସରପଞ୍ଚ, ଖିଚିଂ ଗ୍ରାମ ପଞ୍ଚାୟତ।
କ'ଣ ଦେଖୁଛନ୍ତି, ଯେଉଁ କଲେଜରେ ଏବେ ଷ୍ଟାଫ୍ ନାହାନ୍ତି, ପାଠପଢ଼ାରେ ଅନେକ ବାଘ ସୃଷ୍ଟି ହେଇଛି, ସମସ୍ୟା ଜଟିଳ ହେଲାନି, କ'ଣ କହିବେ?
ହଁ, ସେ ନିଶ୍ଚିତ ଭାବରେ ଯେ ୟା ପୂର୍ବରୁ ଯେଉଁ କରୋନା ପାଇଁ ଢେର ଗୁଡ଼ିଏ ଦିନ କ୍ଲାସ୍ ବନ୍ଦ ରହିଗଲା, ଫଳରେ ପିଲାମାନଙ୍କ ପାଠପଢ଼ାରେ ବହୁତ ଅସୁବିଧା ସୃଷ୍ଟି ହେଇଛି। ଆଉ ବର୍ତ୍ତମାନ ତ ଦେଖାଯାଉଛି ଯେ ଆମ ଏ କଲେଜରେ ଅଧ୍ୟାପକ ପଦବୀ ସବୁ ଖୋଲା ପଡ଼ିଛି, ତେଣୁ ପାଠପଢ଼ାରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେ ଯଥାଶୀଘ୍ର ଅଧ୍ୟାପକ ପଦବୀ ଯଦି ପୂରଣ କରାଯାଏ, ତାହେଲେ ପିଲାମାନେ ଉପକୃତ ହେବା ସହିତ ଏ ଅଞ୍ଚଳରେ ମଧ୍ୟ ୟାର ଖ୍ୟାତି ରୁହନ୍ତା।
ମୋ ନାଁ ଶ୍ରୀ ବଳଭଦ୍ର ଘଡ଼େଇ। ମୁଁ ଏଠାରୁ ଏଇ କଲେଜରୁ ରିଟାୟାର୍ଡ଼ କରିଛି, ଅବସରପ୍ରାପ୍ତ ଅଧ୍ୟକ୍ଷ।
କ'ଣ କହିବେ, ଯେଉଁ କଲେଜରେ ଏବେ ସ୍ଥିତି ଗମ୍ଭୀର ହେଇପଡ଼ିଛି, ଏ ବାବଦରେ କ'ଣ କହିବେ?
ସତ କହିବାକୁ ଗଲେ ଖିଚିଂ କଲେଜଟା ହେଉଛି ଆମର କର୍ମଭୂମି ଥିଲା, କିନ୍ତୁ ଦୀର୍ଘ ଦିନ ହେଲା ଏଠାରେ ଅଧ୍ୟାପକଙ୍କର ମରୁଡ଼ି ପଡ଼ିଛି। ବର୍ତ୍ତମାନ ସୁଦ୍ଧା 5ଟି ବିଷୟରେ ଅଧ୍ୟାପକ ପୂରଣ ହୋଇପାରିନାହିଁ। ତେଣୁ ଏଠାରେ ଠିକ୍ ଭାବରେ ଶିକ୍ଷାଦାନ ହୋଇପାରୁନାହିଁ।
ମୋ ପରିଚୟ ହେଉଛି ମୁକେଶ କୁମାର ବେହେରା। ମୁଁ ଲେକ୍ଚରର ଅଛି ଲଜିକ୍ ଆଣ୍ଡ ଫିଲୋସଫିରେ ଏବଂ ଯେହେତୁ ଶଶିଭୂଷଣ ମହାକୁଡ଼ ଆମର ପୂର୍ବତନ ଅଧ୍ୟକ୍ଷ ଥିଲେ, ସେ ରିଟାୟାର୍ଡ଼ ହେଇଛନ୍ତି ଏବଂ ତାଙ୍କ ଜାଗାରେ ମୁଁ ଏବେ ଏଇଠି ଅଛି ଅଧ୍ୟକ୍ଷ ଭାବରେ।
କ'ଣ କହିବେ, ଯେଉଁ ବର୍ତ୍ତମାନ ସ୍ଥିତି ଯେଉଁ ଗମ୍ଭୀର ହେଇଛି ଖିଚିଂ କଲେଜରେ, ଆପଣ କ'ଣ କହିବେ ଏ ବାବଦରେ?
ଖିଚିଂ କଲେଜର ଅବସ୍ଥା ବହୁତ ଗମ୍ଭୀର ଏବେ, କାରଣ କେହି ଟିଚିଂ ଷ୍ଟାଫ୍ ନାହାନ୍ତି ଏବଂ ମୋ ପାଖରେ ଫାଇନାନ୍ସିଆଲ ପାୱାର ନଥିବାରୁ ମୁଁ ବି କାହାକୁ ଲୋକାଲି ବି ଆରେଞ୍ଜ କରିପାରୁନାହିଁ ଏଜ୍ ଏ ଗେଷ୍ଟ ଫ୍ୟାକଲ୍ଟି ହିସାବରେ।
ତେଣୁ ଯଦି ସରକାର କିଛି ଚାହିଁବେ, ଏ ବିଷୟରେ ଉଚିତ ପଦକ୍ଷେପ ନେବେ, ତାହେଲେ କଲେଜର ଅବସ୍ଥା ଟିକେ ସୁଧୁରିବ ବୋଲି ମୁଁ ଆଶା କରୁଛି।
ଆପଣ କେତେ ଜଣ ଲେକ୍ଚର ଅଛନ୍ତି ବର୍ତ୍ତମାନ? କେତେ ଜଣ ଥିଲେ, ବର୍ତ୍ତମାନ କେତେ ଜଣ, କେଉଁ ସବଜେକ୍ଟରେ ଭେକେନ୍ସି ରହିଛି?
ଆମର ଆମର ଭେକେନ୍ସି ରହିଛି economics, history, political science, English, Odia ଏବଂ କେବଳ ମୁଁ ଏକୁଟିଆ ଅଛି ଲଜିକ୍ରେ ଏବଂ ଆମର ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ନାହାନ୍ତି ଏବଂ ଆଉ 6 ମାସ ଭିତରେ ଆଉ 2 ଜଣ ବି ରିଟାୟାର୍ଡ଼ ହେବାକୁ ଯାଉଛନ୍ତି।
କେତେ ଜଣ ଲେକ୍ଚର ଅଛନ୍ତି?
ତେଣୁ ଆମେ ଆଉ 6 ମାସ ଭିତରେ କେବଳ 3 ଜଣ ହିଁ GIS staff ରହିବା, ଯିଏକି କଲେଜକୁ ସମ୍ଭାଳିବେ।
କ'ଣ ଜରୁରୀ ପଡ଼ୁଛି ମାନେ?
ମୁଁ ସରକାରଙ୍କୁ ଚାହୁଁଛି ସେ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ କିଛି ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ଏଇଠି ଆପଏଣ୍ଟ କଲେ ଆମ କଲେଜଟା ଟିକେ ସୁଧୁରିବ। ଯେହେତୁ ଏଇଟା ଗୋଟେ ଆଦିବାସୀ ଜାଗାରେ ଅଛି ଏବଂ ବହୁତ ଗରିବ ପିଲା ଅଛନ୍ତି, ତେଣୁ ଆମେ ତାଙ୍କ ସ୍ୱାର୍ଥକୁ ରଖିକି ଯଦି କିଛି ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଆମେ ଆଣିପାରିବା, ପାଖ କଲେଜର ହେଉ କିମ୍ବା ସରକାରଙ୍କର ଦ୍ୱାର ହେଉ, ବହୁତ ଉପକୃତ ହୁଅନ୍ତେ ସମସ୍ତେ।
କରୋନା ମହାମାରୀ ପାଇଁ ରାଜ୍ୟ ସରକାର ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିଥିଲେ। କିନ୍ତୁ କିଛି ଦିନ ହେବ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଖୋଲିବା ପରେ ଖୁସିର ଲହର ଖେଳିଯାଇଥିଲା। କିନ୍ତୁ କିଚେକେଶ୍ଵରୀ ମହାବିଦ୍ୟାଳୟରେ ଅଧ୍ୟାପକ ନଥିବାରୁ ନାହିଁ ନଥିବା ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଏଥିପ୍ରତି ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖିଚିଙ୍ଗରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।